ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ମୁଖ୍ୟ ଖବର। ଆପଣଙ୍କୁ ଅନୁରୋଧ, ପ୍ରତ୍ୟେକ ଦିନ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମ୍ବର 1, 3 ଇଣ୍ଡିଆ ରିଜର୍ଭ ବାଟାଲିୟନ ପାଇଁ 663ଟି ପଦବୀକୁ ମଞ୍ଜୁରୀ। ରାଜ୍ୟର ତିନିଟି ଇଣ୍ଡିଆ ରିଜର୍ଭ ବାଟାଲିୟନ ପାଇଁ 663ଟି ପଦବୀକୁ ମଞ୍ଜୁରୀ ମିଳିଛି। ବିଦେଶ ଗସ୍ତରେ ଥିବା ସତ୍ତ୍ୱେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏହି ନିଷ୍ପତ୍ତି ଅନୁଯାୟୀ ପ୍ରତ୍ୟେକ ରିଜର୍ଭ ବାଟାଲିୟନ ପାଇଁ 221ଟି ପଦବୀ ସୃଷ୍ଟି କରାଯାଇଛି। ଏହି ନୂତନ ପଦବୀଗୁଡ଼ିକ ହେଲା ଡେପୁଟି କମାଣ୍ଡାଣ୍ଟ 1, ହାବିଲଦାର ମେଜର 18, ହାବିଲଦାର 23, କନେଷ୍ଟବଳ 154, ଇନ୍ସପେକ୍ଟର WT 1, sub inspector WT 2, ହାବିଲଦାର WT 4, constable WT 13, head clerk 1, medical officer 1, pharmacist 2 ଓ ଷ୍ଟାଫ୍ ନର୍ସ 1। ଏହିପରି ପ୍ରତ୍ୟେକ ବାଟାଲିୟନରେ 221 ଜଣ କର୍ମଚାରୀ ଓ ଅଧିକାରୀ ନିୟୋଜିତ ହେବେ। ଏହା ସହିତ ପ୍ରତ୍ୟେକ ବାଟାଲିୟନରେ ବିଭିନ୍ନ ସହାୟକ କାର୍ଯ୍ୟ ପାଇଁ 44ଟି ପଦବୀ ସୃଷ୍ଟି କରାଯାଇଛି, ଯାହାକି ଆଉଟସୋର୍ସିଂ ଜରିଆରେ ପୂରଣ କରାଯିବ। ତିନିଟି ବାଟାଲିୟନ ପାଇଁ 132ଟି ଆଉଟସୋର୍ସିଂ ପଦବୀ ସୃଷ୍ଟି କରାଯାଇଛି। ନମ୍ବର 2, ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ ପାଇଁ ନବୀନ ପଟ୍ଟନାୟକଙ୍କ ଅପିଲ। ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ଅପିଲ କରିଛନ୍ତି। ଦଳମତ ନିର୍ବିଶେଷରେ ସମସ୍ତ ବିଧାୟକ ସର୍ବସମ୍ମତିକ୍ରମେ ଶ୍ରୀମତୀ ମୁର୍ମୁଙ୍କୁ ସମର୍ଥନ କରିବାକୁ ସେ କହିଛନ୍ତି। ଏଥିସହ ଓଡ଼ିଶାର ଝିଅ ଦ୍ରୌପଦୀ ମୁର୍ମୁଙ୍କୁ ଦେଶର ସର୍ବୋଚ୍ଚ ପଦବୀ ପାଇଁ ସମର୍ଥନ କରିବାକୁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୟୂରଭଞ୍ଜର ଝିଅ ଦ୍ରୌପଦୀ ମୁର୍ମୁ ବିଜେପି ନେତୃତ୍ୱାଧୀନ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ହୋଇଛନ୍ତି। ମଙ୍ଗଳବାର ତାଙ୍କ ନାଁ ଘୋଷଣା ହେବା ପରେ ଓଡ଼ିଆଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖାଦେଇଛି। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଖୁସି ପ୍ରକାଶ କରିଛନ୍ତି। ନମ୍ବର 3, ଦ୍ରୌପଦୀ ମୁର୍ମୁଙ୍କୁ ମିଳିଲା Z+ ସୁରକ୍ଷା, ଜଗିବେ 150 ସୁରକ୍ଷାକର୍ମୀ। ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ମିଳିଛି Z+ ସୁରକ୍ଷା। ଏନ୍ଡିଏ ପକ୍ଷରୁ ତାଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା କରାଯିବା ପରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏହି ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ପ୍ରଦାନ କରାଯାଇଛି, ଯେଉଁଥିରେ 10ରୁ ଅଧିକ ଏନ୍ଏସ୍ଜି ସହ ସିଆର୍ପିଏଫ୍ କମାଣ୍ଡୋ ରହିଛନ୍ତି। କାଲି ରାଇରଙ୍ଗପୁର ବାସଭବନରୁ ନିକଟସ୍ଥ ମନ୍ଦିର ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଇଥିବା ବେଳେ ଦ୍ରୌପଦୀଙ୍କ ସହ ଏହି ସୁରକ୍ଷା ବ୍ୟବସ୍ଥା ଦେଖିବାକୁ ମିଳିଥିଲା। କମାଣ୍ଡୋମାନେ କର୍ଡନ କରି ଦ୍ରୌପଦୀଙ୍କୁ ବିଭିନ୍ନ ସ୍ଥାନକୁ ନେଇଯାଇଥିଲେ। ଏହି ସୁରକ୍ଷା ବ୍ୟବସ୍ଥା 24 ଘଣ୍ଟିଆ ଭାବେ ତାଙ୍କ ସହ ରହିବ। ରାଇରଙ୍ଗପୁରରୁ ଭୁବନେଶ୍ୱର ପରେ ଦିଲ୍ଲୀ ଯାଏଁ କମାଣ୍ଡୋମାନେ ତାଙ୍କୁ ସୁରକ୍ଷା ଯୋଗାଇବେ। Z+ ସୁରକ୍ଷାରେ 10 ଜଣ କମାଣ୍ଡୋଙ୍କୁ ମିଶାଇ ମୋଟ 150 ଜଣ ସୁରକ୍ଷାକର୍ମୀ ଥାନ୍ତି। ପାଞ୍ଚଟି ବୁଲେଟ୍ ପ୍ରୁଫ୍ କାର୍ ବି ସୁରକ୍ଷାରେ ମୁତୟନ ହୋଇଥାଏ। ନମ୍ବର 4, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମାମଲା ରଦ୍ଦ କଲେ ହାଇକୋର୍ଟ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ଲାଗି ରହିଥିବା ସମସ୍ତ ବିବାଦର ଅନ୍ତ ଘଟିଛି। ପ୍ରକଳ୍ପକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ଦାୟର ହୋଇଥିବା ସମସ୍ତ ମାମଲା ଉପରେ ବୁଧବାର ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ହାଇକୋର୍ଟ। ଦାୟର ଜନସ୍ୱାର୍ଥ ମାମଲା ସହ ଅନ୍ୟ ସମସ୍ତ ପିଟିସନକୁ ହାଇକୋର୍ଟ ଖାରଜ କରିଛନ୍ତି। ପୂର୍ବରୁ ଏ ସଂକ୍ରାନ୍ତୀୟ ମାମଲାକୁ ସୁପ୍ରିମକୋର୍ଟ ଖାରଜ କରିସାରିଥିଲେ। ସୁପ୍ରିମକୋର୍ଟଙ୍କ ଉକ୍ତ ନିର୍ଦ୍ଦେଶକୁ ଆଧାର କରି ହାଇକୋର୍ଟ ମଧ୍ୟ ଏହା କହିଛନ୍ତି ଯେ ପରିକ୍ରମା ପ୍ରକଳ୍ପ ସମ୍ପର୍କିତ ଆବେଦନକୁ ଜନସ୍ୱାର୍ଥ ମାମଲା କୁହାଯାଇପାରିବ ନାହିଁ। ତେଣୁ ମୂଳ ମାମଲା ସହିତ ଅନ୍ୟ ସମସ୍ତ ବିଚାରାଧୀନ ମାମଲାଗୁଡ଼ିକୁ ହାଇକୋର୍ଟ ଖାରଜ କରିଛନ୍ତି। ଯେହେତୁ ପୂର୍ବରୁ ସୁପ୍ରିମକୋର୍ଟ ମାମଲାକୁ ରଦ୍ଦ କରିସାରିଛନ୍ତି, ତେଣୁ ଆଉ ଶୁଣାଣି କରିବାର ଆବଶ୍ୟକତା ନାହିଁ ବୋଲି ମୁଖ୍ୟ ବିଚାରପତିଙ୍କୁ ନେଇ ଗଠିତ ଦୁଇଜଣିଆ ଖଣ୍ଡପୀଠ ରାୟ ଶୁଣାଇଛନ୍ତି। ପାଣିପାଗ ସୂଚନା, ଘୂର୍ଣ୍ଣିବଳୟ ସକ୍ରିୟ, ଲାଗି ରହିବ ବର୍ଷା। ପୂର୍ବ ଝାଡ଼ଖଣ୍ଡ ଓ ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶାର ବାୟୁମଣ୍ଡଳର ସମୁଦ୍ର ପତନଠାରୁ 1.5 କିଲୋମିଟରରୁ 5.8 କିଲୋମିଟର ମଧ୍ୟରେ ଗୋଟିଏ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଯାହା ବାୟୁମଣ୍ଡଳରେ ଦକ୍ଷିଣ ଆଡ଼କୁ ଢଳିଛି। ଏହି ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ 5 ଦିନ ଧରି କେତେକ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 23 ତାରିଖ ସକାଳ 8:30ରୁ 24 ତାରିଖ ସକାଳ 8:30 ଭିତରେ ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, କେନ୍ଦୁଝର, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ବଜ୍ରପାତ ଓ ଘଡ଼ଘଡ଼ି ନେଇ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି ଓ ବଲାଙ୍ଗୀର ପାଇଁ ସତର୍କ ସୂଚନା ଜାରି କରାଯାଇଛି। ନମ୍ବର 6, ପୋପଙ୍କୁ ଭେଟିଲେ ନବୀନ। ଭାଟିକାନ ସିଟିରେ ପୋପଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାଲି ଏହି ଭେଟଘାଟ ହୋଇଛି। ଏହି ଅବସରରେ ସେ ପୋପଙ୍କ ଜୀବନ ଦର୍ଶନ ଉପରେ ଆଧାରିତ ଏକ ପଟ୍ଟଚିତ୍ର ଉପହାର ଦେଇଥିଲେ। ଉଭୟଙ୍କ ମଧ୍ୟରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଛି। ଏହି ସମୟରେ ସେ ପୋପଙ୍କର ଉତ୍ତମ ସ୍ୱାସ୍ଥ୍ୟର କାମନା କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଶାସନକାଳ ଭିତରେ ପ୍ରଥମ ଥର ପାଇଁ ଭାଟିକାନ ସିଟି ଯାଇଥିବା ବେଳେ ଏହି ଅବସରରେ ପୋପଙ୍କୁ ସାକ୍ଷାତ କରିଛନ୍ତି। ଭାଟିକାନ ସିଟିରେ ଥିବା ବହୁ ଧର୍ମଯାଜକ ଓ ସିଷ୍ଟରମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଶୁଭେଚ୍ଛା ଜଣାଇଥିଲେ। ସେପଟେ ପୋପଙ୍କୁ ନବୀନ ଭେଟିବା ନେଇ ସମାଲୋଚନା କରିଛି ବିଜେପି। ଦଳ ପକ୍ଷରୁ କୁହାଯାଇଛି, ଆଜି ଯାଏଁ କେବେ ବି ଶଙ୍କରାଚାର୍ଯ୍ୟଙ୍କୁ ଭେଟି ନାହାନ୍ତି ନବୀନ। ନବୀନ ପୁରୀକୁ ଭାଟିକାନ ସିଟି କରିବାକୁ ଚାହୁଁଥିବା ଆଗରୁ ତାଙ୍କ ସାଂସଦ ପିନାକୀ ମିଶ୍ର କହିଥିଲେ, ଯାହା ଏବେ ସନ୍ଦେହକୁ ଆସିଛି।
ନମ୍ବର 7, ରୁଷଠାରୁ 25% ତୈଳ ଆମଦାନୀ ବଢ଼େଇଛି ଭାରତ। ରୁଷଠାରୁ ଶସ୍ତାରେ ମିଳୁଛି ଅଶୋଧିତ ତୈଳ। ଏହାକୁ ଦୃଷ୍ଟିରେ ରଖି ତୈଳ ଆମଦାନୀ ବଢ଼ାଇବାରେ ଲାଗିଛି ଭାରତ। କିଛି ମାସ ଭିତରେ ରୁଷଠାରୁ 25% ତୈଳ ଆମଦାନୀ ବଢ଼େଇଛି ଭାରତ। ଭାରତ ନିଜ କମ୍ପାନୀମାନଙ୍କୁ ମଧ୍ୟ ଶସ୍ତାରେ ମିଳୁଥିବା ଏହି ତୈଳ ଅଧିକ ମାତ୍ରାରେ କିଣିବାକୁ ପରାମର୍ଶ ଜାରି କରିଛି। ଏହି କାରଣରୁ ରୁଷକୁ ଅଧିକ ରାଜସ୍ୱ ମଧ୍ୟ ମିଳୁଛି। ଯେତେବେଳେ ଗୋଟିଏ ପଟେ ୟୁକ୍ରେନ ସହ ଯୁଦ୍ଧ ପରେ ୟୁରୋପୀୟ ଦେଶମାନେ ରୁଷ ଉପରେ କଡ଼ା ପ୍ରତିବନ୍ଧକ ଲଗାଇଛନ୍ତି, ଅନ୍ୟପଟେ ରୁଷ ସହ ଭାରତ ବେପାର ସମ୍ପର୍କ ବଢ଼ାଇବାରେ ଲାଗିଛି। ରୁଷଠାରୁ ଗତ ଫେବୃଆରୀରେ ଭାରତ 30,000 ବ୍ୟାରେଲ ଅଶୋଧିତ ତୈଳ ଆମଦାନୀ କରିଥିଲା। ଜୁନରେ ଏହା ବଢ଼ି 10 ଲକ୍ଷ ବ୍ୟାରେଲ ହୋଇଯାଇଛି। ନମ୍ବର 8, ଜୁନ୍ 24ରେ ନାମାଙ୍କନ ପତ୍ର ଦାଖଲ କରିବେ ଦ୍ରୌପଦୀ ମୁର୍ମୁ। ଦେଶରେ ରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଜୁଲାଇ 18ରେ ହେବାକୁ ଥିବା ଏହି ନିର୍ବାଚନ ପାଇଁ ଭାଜପା ଓଡ଼ିଶାର ଦ୍ରୌପଦୀ ମୁର୍ମୁ ଏବଂ ବିରୋଧୀ ପକ୍ଷରୁ ୟଶୱନ୍ତ ସିହ୍ନାଙ୍କୁ ପ୍ରାର୍ଥୀ କରାଯାଇଛି। ଆସନ୍ତା ଜୁନ୍ 24ରେ ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ତାଙ୍କ ନାମାଙ୍କନ ପତ୍ର ଦାଖଲ କରିବେ ବୋଲି ଜଣାପଡ଼ିଛି। ସେହିପରି ବିରୋଧୀ ପ୍ରାର୍ଥୀ ୟଶୱନ୍ତ ସିହ୍ନା ଜୁନ୍ 27ରେ ନିଜର ନାମାଙ୍କନ ପତ୍ର ଦାଖଲ କରିବେ। ଜୁଲାଇ 18ରେ ରାଷ୍ଟ୍ରପତି ନିର୍ବାଚନ ଅନୁଷ୍ଠିତ ହେବ। ଭୋଟ ଗଣନା ଜୁଲାଇ 21ରେ ହେବ। ନାମାଙ୍କନ ପ୍ରକ୍ରିୟାର ଶେଷ ତାରିଖ ଜୁନ୍ 29 ରହିଛି। ନମ୍ବର 9, ଇଡିରେ ହାଜର ହେବାକୁ ଅଧିକ ସମୟ ମାଗିଲେ ସୋନିଆ ଗାନ୍ଧୀ। ମହାମାରୀ କୋଭିଡରୁ ସୁସ୍ଥ ହୋଇ ଘରକୁ ଫେରିଥିବା କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ଏବେ ଇଡିରେ ହାଜର ହେବା ପାଇଁ ଅଧିକ ସମୟ ମାଗିଛନ୍ତି। ଆଜି ତାଙ୍କୁ ନ୍ୟାସନାଲ ହେରାଲ୍ଡ ମାମଲାରେ ଜେରା କରିବାକୁ ଇଡି ନୋଟିସ୍ କରିଥିଲା। ହେଲେ ସେ ସୁସ୍ଥ ହୋଇଥିଲେ ମଧ୍ୟ କୋଭିଡ ଯୋଗୁଁ ତାଙ୍କ ଫୁସଫୁସରେ ସଂକ୍ରମଣ ହୋଇଥିଲା। ଏହା ସ୍ୱାଭାବିକ ହେବା ପାଇଁ କିଛି ସପ୍ତାହ ଲାଗିବ। ସେ ଯାଏଁ ଜେରା ପ୍ରକ୍ରିୟାକୁ ସ୍ଥଗିତ ରଖିବାକୁ ସୋନିଆ ଚାହୁଁଛନ୍ତି। ଏଥିପାଇଁ ସେ କାଲି ଇଡିକୁ ଚିଠି ଲେଖିଛନ୍ତି। ନମ୍ବର 10, ଇଗ୍ନୋରୁ ଅଗ୍ନିବୀରଙ୍କୁ ମିଳିବ degree. Indira Gandhi national open university IGNOU ଅଗ୍ନିବୀରମାନଙ୍କ ପାଇଁ ବିଏ ଓ ବିକମ୍ ଡିଗ୍ରୀ ପାଠ୍ୟକ୍ରମ ଆରମ୍ଭ କରିବ। ପ୍ରଫେସର ଶ୍ରୀକାନ୍ତ ମହାପାତ୍ରଙ୍କ ସୂଚନା ଅନୁସାରେ, ଦଶମ ଓ ଦ୍ୱାଦଶ ଶ୍ରେଣୀ ଉତ୍ତୀର୍ଣ୍ଣ ହୋଇଥିବା ଅଗ୍ନିବୀରଙ୍କ ପାଇଁ ବିଶେଷ ପାଠ୍ୟକ୍ରମ ପ୍ରସ୍ତୁତ କରାଯାଇଛି। ଇଗ୍ନୋର 3 ବର୍ଷର ସ୍ନାତକ ଡିଗ୍ରୀ ପାଠ୍ୟକ୍ରମରେ ପ୍ରଥମ ବର୍ଷର ପାଠ୍ୟକ୍ରମ ଶେଷ ହେବା ପରେ ସାର୍ଟିଫିକେଟ୍, ଦ୍ୱିତୀୟ ବର୍ଷର ପାଠ୍ୟକ୍ରମ ଶେଷ ହେବା ପରେ ଡିଗ୍ରୀ ମିଳିବ। ଅଗ୍ନିବୀରଙ୍କୁ 3 ବର୍ଷର ଡିଗ୍ରୀ ପାଠ୍ୟକ୍ରମ ପୂର୍ଣ୍ଣାଙ୍ଗ କରିବାକୁ 6 ବର୍ଷ ସମୟ ମିଳିବ। 3 ବର୍ଷର ସ୍ନାତକ ଡିଗ୍ରୀ ପାଠ୍ୟକ୍ରମ ସମୁଦାୟ 120 କ୍ରେଡିଟ୍ର ହେବ। ଏଥିରେ 50% କ୍ରେଡିଟ୍ ଅଗ୍ନିବୀର ସମ୍ବନ୍ଧିତ ସେନା ପ୍ରଶିକ୍ଷଣରେ ରହିବ। ପାଠ୍ୟକ୍ରମ ପାଇଁ ମୁଦ୍ରିତ ସାମଗ୍ରୀ ଉପଲବ୍ଧ କରାଯିବ, ଯାହାଦ୍ୱାରା ଅଧ୍ୟୟନରେ କୌଣସି ପ୍ରତିବନ୍ଧକ ଆସିବ ନାହିଁ। ନମ୍ବର 11, ଉଦ୍ଧବ ଠାକରେଙ୍କୁ ମେଣ୍ଟ ସରକାରରୁ ଓହରିବାକୁ କହିଲେ ଏକନାଥ ସିନ୍ଦେ। ଶିବସେନା ବିଦ୍ରୋହୀ ବିଧାୟକ ଏକନାଥ ସିନ୍ଦେ କାଲି ସିଧାସଳଖ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ ଜବାବ ଦେଇଛନ୍ତି। ଏକନାଥଙ୍କ ବିଦ୍ରୋହ ଯୋଗୁଁ ମହାବିକାଶ ଅଘାଡ଼ି ସରକାର ସଙ୍କଟରେ ପଡ଼ିଛି। ଶିବସେନା ନେତୃତ୍ୱରେ ଚାଲିଥିବା ଏହି ମେଣ୍ଟ ସରକାରରେ କଂଗ୍ରେସ ଓ ଏନ୍ସିପି ରହିଛନ୍ତି। ତେବେ ଶିବସେନାକୁ ଏହି ମେଣ୍ଟ ସରକାରରୁ ଓହରି ଯିବାକୁ ଏକନାଥ ସିନ୍ଦେ ପରାମର୍ଶ ଦେଇଛନ୍ତି। ଦୁଇ ଦଳ ସହ ଶିବସେନା କରିଥିବା ଅପ୍ରାକୃତିକ ମେଣ୍ଟରୁ ଓହରିବା ହିଁ ଶିବ ସୈନିକଙ୍କ ପାଇଁ ଭଲ ହେବ ବୋଲି ସେ କହିଛନ୍ତି। କାଲି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ, ଶରଦ ପାୱାର ଓ କିଛି ବରିଷ୍ଠ କଂଗ୍ରେସ ନେତା ଉଦ୍ଧବଙ୍କ ସହ ବୈଠକ କରିଥିଲେ। ଏହି ବୈଠକରେ ବିଦ୍ରୋହୀଙ୍କୁ ମନେଇବା ପାଇଁ ଏନ୍ସିପି ଓ କଂଗ୍ରେସ ଏକନାଥ ସିନ୍ଦେଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ରାଜି ଥିବା ପ୍ରସ୍ତାବ ଦେଇଥିଲେ। ଏହାକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଏକନାଥ ସିନ୍ଦେ ଉଭୟ କଂଗ୍ରେସ ଓ ଏନ୍ସିପିକୁ ତୀବ୍ର ସମାଲୋଚନା କରିଛନ୍ତି। ନମ୍ବର 12, ସାରା ଭାରତରେ ସ୍ୱୀକୃତି ହରାଇଲେ 111 ଦଳ, ଓଡ଼ିଶାରୁ ତିନି ରାଜନୈତିକ ଦଳ। ଭାରତୀୟ ନିର୍ବାଚନ ଆୟୋଗ ଅସ୍ତିତ୍ୱ ହରାଇଥିବା 111ଟି ରାଜନୈତିକ ଦଳର ସ୍ୱୀକୃତି ପ୍ରତ୍ୟାହାର କରିନେଇଛନ୍ତି। ଏଥିରେ ଅଛନ୍ତି ଓଡ଼ିଶାର ତିନିଟି ଦଳ। ଏହି ଦଳଗୁଡ଼ିକ ହେଲା ଭୁବନେଶ୍ୱର ସ୍ଥିତ ଜନହିତକର ପାର୍ଟି, ଓଡ଼ିଶା ଗଣ ପରିଷଦ ଏବଂ ସମ୍ବଲପୁର ସ୍ଥିତ କୋଶଳ party. Election commission of India ଅସ୍ତିତ୍ୱ ହରାଇଥିବା ଦଳମାନଙ୍କ ସମ୍ପର୍କରେ ସୂଚନା ଦେବା ଲାଗି ବିଭିନ୍ନ ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସିଇଓମାନେ ରିପୋର୍ଟ ଆଧାରରେ ଇସିଆଇ ଏଭଳି ପଦକ୍ଷେପ ନେଇଛନ୍ତି। ଗତ ମେ 25ରେ ମଧ୍ୟ ଆୟୋଗ ଅସ୍ତିତ୍ୱ ହରାଇଥିବା 87ଟି ପଞ୍ଜୀକୃତ ଦଳକୁ ତାଲିକାରୁ ବାଦ୍ ଦେଇଥିଲେ। ନମ୍ବର 13, ଡେଙ୍ଗୁ ଚିନ୍ତା ଘାରିଲା, ବିଏମ୍ସି ନିଦ ଭାଙ୍ଗିଲା, ସପ୍ତାହରେ 2 ଦିନ ଡ୍ରାଏ ଡେ। ଡେଙ୍ଗୁ ପାଇଁ ଏବେ ଭାଙ୍ଗିଲା ବିଏମ୍ସି ନିଦ। ବିଏମ୍ସି ମେୟର ଓ କମିଶନର କାଲି ଦିନତମାମ ଘନ ଘନ ବୈଠକ କରି ମାନସ ମନ୍ଥନ କରିଛନ୍ତି। କର୍ପୋରେଟରଙ୍କୁ ଡେଙ୍ଗୁ ପାଠ ପଢ଼ାଇଛନ୍ତି। ସ୍ୱାସ୍ଥ୍ୟ ବିଏମ୍ସି ଅଧିକାରୀଙ୍କୁ ବି ପରିମଳ ବ୍ୟବସ୍ଥା ଠିକ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରତି ୱାର୍ଡରେ ଲୋକଙ୍କୁ ଯେପରି ସଚେତନ କରାଯିବ, ସେ ଦିଗରେ ପଦକ୍ଷେପ ନେବାକୁ କୁହାଯାଇଛି। ବଡ଼ କଥା ହେଉଛି, ଏଣିକି ପ୍ରତି ସପ୍ତାହରେ 2 ଦିନ ଡ୍ରାଏ ଡେ ପାଳନ ଲାଗି ନିଷ୍ପତ୍ତି ହୋଇଛି। ଏହି 2 ଦିନରେ କର୍ପୋରେଟରମାନେ ନିଜ ୱାର୍ଡର ଘରକୁ ଘର ବୁଲି ଲୋକଙ୍କୁ ଡେଙ୍ଗୁ ସମ୍ପର୍କରେ ବୁଝେଇବେ। ଆବଶ୍ୟକ ହେଲେ ଡେଙ୍ଗୁ ରୋଗୀଙ୍କ ନମୁନା ପରୀକ୍ଷା ଦିଗରେ ପଦକ୍ଷେପ ନେବେ। ନମ୍ବର 14, କଣ୍ଟେସା ବ୍ରାଣ୍ଡକୁ ବିକିବ ହିନ୍ଦୁସ୍ତାନ ମୋଟର୍ସ।
ସିକେ ବିର୍ଲା ଗ୍ରୁପର ସଂସ୍ଥା ହିନ୍ଦୁସ୍ତାନ ମୋଟର୍ସ ଏହାର କଣ୍ଟେସା ବ୍ରାଣ୍ଡକୁ ଏସ୍ଜି କର୍ପୋରେଟ୍ ମୋବିଲିଟିକୁ ବିକ୍ରି କରିବ। କଣ୍ଟେସା ହେଉଛି ଏକ ସେଦାନ, ଯାହା 1980ରୁ 2000 ପର୍ଯ୍ୟନ୍ତ ଭାରତରେ ବେଶ୍ ଲୋକପ୍ରିୟ ଥିଲା। କମ୍ପାନୀର ଅନ୍ୟତମ ଲୋକପ୍ରିୟ କାର୍ ଆମ୍ବାସାଡର ଠାରୁ ଉଚ୍ଚରେ ଏହି ବ୍ରାଣ୍ଡକୁ ଉପସ୍ଥାପନ କରାଯାଇଥିଲା। ମାରୁତି ସୁଜୁକି, ହୁଣ୍ଡାଇ ଓ ଫୋର୍ଡ ଭଳି ସଂସ୍ଥା ଭାରତୀୟ ବଜାରରେ ପ୍ରବେଶ କରିବା ପରେ କଣ୍ଟେସା ସେମାନଙ୍କ ଗାଡ଼ି ସହ ପ୍ରତିଦ୍ୱନ୍ଦ୍ୱିତା କରିନଥିଲା। ନମ୍ବର 15, ଓଡ଼ିଶାରେ କ୍ରିପ୍ଟୋ ମୁଦ୍ରା ଠକେଇ, ପୋଛି ନେଇଛନ୍ତି 5 କୋଟିରୁ ଅଧିକ ଟଙ୍କା। କ୍ରିପ୍ଟୋ ମୁଦ୍ରାରେ ପୁଞ୍ଜି ଲଗାଇଲେ ଟଙ୍କା 40ରୁ 45 ଦିନରେ ଦୁଇଗୁଣ ହେବାର ଥୋପ ପକାଇ ଓଡ଼ିଶାରେ 1000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ସାଇବର ଅପରାଧୀମାନେ ଠକିଛନ୍ତି। ବିଟ୍ ଟୋକେନ୍ କ୍ଲବ ନାଁରେ ଠକ ସଂସ୍ଥା ଓଡ଼ିଶାରେ ଚାରିଟି ହ୍ୱାଟ୍ସଆପ୍ ଗ୍ରୁପ୍ ଖୋଲି 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକି ନେଇଛି। ଠକେଇର ଶିକାର ହୋଇଥିବା ଛାତ୍ରଛାତ୍ରୀମାନେ ଏବେ କ୍ରାଇମବ୍ରାଞ୍ଚ ସାଇବର ସେଲ୍ର ଫେରାଦ ହୋଇଛନ୍ତି। ବିଦେଶୀ ସାଇବର ଅପରାଧୀଙ୍କ ଏଭଳି ଠକେଇରେ ସିଧାସଳଖ ସମ୍ପୃକ୍ତି ଥିବାରୁ ଟଙ୍କା ଫେରସ୍ତ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅନିଶ୍ଚିତତା ଦେଖାଦେଇଛି। ସେୟାର ବଜାରରେ ପୁଞ୍ଜି ନିବେଶ କରି ଜମାକାରୀ ଯେଉଁଭଳି ଅର୍ଥ ରୋଜଗାର କରୁଛନ୍ତି, ସେହିଭଳି କ୍ରିପ୍ଟୋ ମୁଦ୍ରାରେ ପୁଞ୍ଜି ଲଗାଇ ଟଙ୍କା ରୋଜଗାର କରିବାର ଲୋଭ ଦେଖାଇ ବଜାରକୁ ଆସିଥିବା ଠକ ସଂସ୍ଥା ବିଟ୍ ଟୋକେନ୍ କ୍ଲବ ନାଁରେ ଏକ ୱେବସାଇଟ୍ ଖୋଲି ଯୁବ ଛାତ୍ରଛାତ୍ରୀଙ୍କୁ ଠକି ଦେଇଛି। ନମ୍ବର 16, ମହାରାଷ୍ଟ୍ର ସଙ୍କଟ, ଇସ୍ତଫା ଦେବାକୁ ପ୍ରସ୍ତୁତ ଥିବା ଘୋଷଣା କଲେ ଉଦ୍ଧବ ଠାକରେ। ମହାରାଷ୍ଟ୍ରରେ ସୃଷ୍ଟି ହୋଇଥିବା ରାଜନୀତିକ ସଙ୍କଟ ଦେଖି ଭାଙ୍ଗି ପଡ଼ିଛନ୍ତି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ତାଙ୍କ ଦଳ ଶିବସେନାର 30ରୁ ଅଧିକ ବିଧାୟକ ସରକାର ବିରୋଧରେ ବିଦ୍ରୋହ ଘୋଷଣା କରିଥିବାରୁ ଉଦ୍ଧବ ଠାକରେଙ୍କ ଆସନ ଟଳମଳ ହୋଇଛି। ଏସବୁ ଭିତରେ ଉଦ୍ଧବ ଠାକରେ ରାଜ୍ୟବାସୀଙ୍କୁ ସମ୍ବୋଧନ କରି ଇମୋସନାଲ କାର୍ଡ ଖେଳିଛନ୍ତି। ବିଦ୍ରୋହକୁ ଦୃଷ୍ଟିରେ ରଖି ସେ ଇସ୍ତଫା ଦେବାକୁ ପ୍ରସ୍ତୁତ ଥିବା ମଧ୍ୟ ଘୋଷଣା କରିଛନ୍ତି। ସେ କହିଛନ୍ତି, ଯଦି ଜଣେ ବି ଅସନ୍ତୁଷ୍ଟ ବିଧାୟକ ମୋତେ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାକୁ କହିବେ, ତାହେଲେ ମୁଁ ପଦ ସହ ବାସଭବନ ଛାଡ଼ିଦେବି। ମୁଁ ମୋ ଇସ୍ତଫାପତ୍ର ପ୍ରସ୍ତୁତ କରି ରଖିଛି। ଯେକୌଣସି ଶିବ ସୈନିକ ମୁଖ୍ୟମନ୍ତ୍ରୀ ହୋଇପାରିବେ। ଯଦି ବିଧାୟକମାନେ ଚାହୁଁଛନ୍ତି, ତାହେଲେ ମୁଁ ପଦ ଛାଡ଼ିବାକୁ ରାଜି। ବିଗତ 2.5 ବର୍ଷ ହେଲା ଆପଣମାନେ ଦେଇଥିବା ସମର୍ଥନ ପାଇଁ ବହୁତ ବହୁତ ଧନ୍ୟବାଦ। ନମ୍ବର 17, ଜୁନ୍ 26ରୁ ବିଦେଶ ଗସ୍ତରେ ଯିବେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୁନ୍ 26ରୁ 28ରେ ବିଦେଶ ଗସ୍ତରେ ଯିବେ। ବୁଧବାର ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ଏହି ସୂଚନା ଦେଇଛି। ମନ୍ତ୍ରଣାଳୟର ବିବୃତ୍ତି ଅନୁଯାୟୀ, ପ୍ରଧାନମନ୍ତ୍ରୀ ଜୁନ୍ 26ରୁ 27 ଜର୍ମାନୀରେ ଅନୁଷ୍ଠିତ ଜି7 ସମ୍ମିଳନୀରେ ଯୋଗ ଦେବା ପରେ ସଂଯୁକ୍ତ ଆରବ ଏମିରେଟ୍ସ ଯିବେ। ୟୁଏଇର ପୂର୍ବତନ ରାଷ୍ଟ୍ରପତି ତଥା ଆବୁଧାବିର ଶାସକ ଶେଖ ଖଲିଫା ବିନ୍ ଜାୟେଦ ଅଲ୍ ନାହିୟାଙ୍କୁ ବ୍ୟକ୍ତିଗତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ। ଏହାସହ ୟୁଏଇର ନୂତନ ରାଷ୍ଟ୍ରପତି ତଥା ଆବୁଧାବିର ଶାସକ ଭାବରେ ନିର୍ବାଚିତ ହୋଇଥିବା ଶେଖ ମହମ୍ମଦ ବିନ୍ ଜାୟେଦ ଅଲ୍ ନାହିୟାନଙ୍କୁ ପ୍ରଧାନମନ୍ତ୍ରୀ ଅଭିନନ୍ଦନ ଜଣାଇବେ। ଜୁନ୍ 28 ରାତିରେ ମୋଦି ୟୁଏଇରୁ ଫେରିବେ। ଜି7 ଶିଖର ବୈଠକରେ ଯୋଗଦେବା ପାଇଁ ଜର୍ମାନ ଚାନ୍ସେଲର ଓଲାଫ ସ୍କୋଲ୍ଜ ନିମନ୍ତ୍ରଣ କ୍ରମେ ପ୍ରଧାନମନ୍ତ୍ରୀ ମୋଦି ଜୁନ୍ 26ରୁ 27ରେ ସ୍କୋଲ୍ଜ ଏଲମାଉଙ୍କୁ ଯିବେ। ବୁଧବାର ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ଏହି ସୂଚନା ଦିଆଯାଇଛି। ନମ୍ବର 18, ଓଡ଼ିଶାର 10 ଜିଲ୍ଲାରେ ପ୍ରଧାନମନ୍ତ୍ରୀ ଜାତୀୟ ଶିକ୍ଷାନବିଶ ମେଳା। ଯୁବକ ଯୁବତୀମାନଙ୍କୁ ବ୍ୟବହାରିକ ପ୍ରଶିକ୍ଷଣ ପ୍ରଦାନ କରି ସେମାନଙ୍କ ନିଯୁକ୍ତି ପାଇବାର ସମ୍ଭାବନା ବୃଦ୍ଧି କରିବା ନିମନ୍ତେ ସ୍କିଲ୍ ଇଣ୍ଡିଆ ତରଫରୁ କାଲି ଓଡ଼ିଶାର 10ଟି ଜିଲ୍ଲାରେ ପ୍ରଧାନମନ୍ତ୍ରୀ ଜାତୀୟ ଶିକ୍ଷାନବିଶ ମେଳା ଆୟୋଜିତ ହୋଇଯାଇଛି। ଏଥିରେ ଆଶାୟୀ ପ୍ରଶିକ୍ଷାର୍ଥୀମାନଙ୍କୁ ନିଯୁକ୍ତି ସୁଯୋଗ ପ୍ରଦାନ କରିବା ନିମନ୍ତେ 36ରୁ ଅଧିକ କ୍ଷେତ୍ରର 500ରୁ ଅଧିକ ଟ୍ରେଡ୍ ଏବଂ 100ରୁ ଅଧିକ କମ୍ପାନୀ ଯୋଗ ଦେଇଥିଲେ। ଯେଉଁ ଯୁବକ ଯୁବତୀମାନଙ୍କର ପଞ୍ଚମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାସ୍ ସାର୍ଟିଫିକେଟ୍, କୌଣସି ସ୍କିଲ୍ ସାର୍ଟିଫିକେଟ୍ ବା ଆଇଟିଆଇ, ଡିପ୍ଲୋମା ବା ଡିଗ୍ରୀ ସାର୍ଟିଫିକେଟ୍ ଅଛି, ସେମାନଙ୍କୁ ନିଯୁକ୍ତି ପ୍ରଦାନ କରିବା ନିମନ୍ତେ ଉକ୍ତ ମେଳାରେ 100ରୁ ଅଧିକ କମ୍ପାନୀ ଯୋଗ ଦେଇଥିଲେ। ଏହି ଆପ୍ରେଣ୍ଟିସିପ୍ ମେଳାରେ ପ୍ରଶିକ୍ଷାର୍ଥୀମାନଙ୍କୁ ୱେଲ୍ଡର, ଇଲେକ୍ଟ୍ରିସିଆନ୍, ବ୍ୟୁଟିସିଆନ୍, ମେକାନିକ୍ ସମେତ ନିଜ ପସନ୍ଦ ଅନୁଯାୟୀ ବୃତ୍ତି ବାଛିବାକୁ ସୁଯୋଗ ଦିଆଯାଇଥିଲା। ନମ୍ବର 19, ଇସ୍ରାଏଲ ସରକାର ଭାଙ୍ଗିଲା, 3 ବର୍ଷରେ ପଞ୍ଚମ ନିର୍ବାଚନ ପାଇଁ ରାସ୍ତା ସଫା। ଇସ୍ରାଏଲରେ 4 ବର୍ଷରୁ କମ୍ ସମୟ ମଧ୍ୟରେ ପଞ୍ଚମ ନିର୍ବାଚନ ହେବାକୁ ଯାଉଛି। ମେଣ୍ଟ ସରକାର ପାର୍ଲାମେଣ୍ଟକୁ ଭାଙ୍ଗିବା ପାଇଁ ଆସନ୍ତା ସପ୍ତାହରେ ଏକ ବିଲ୍ ଆଗତ କରିବ। ନିର୍ବାଚନ ସରିବା ପର୍ଯ୍ୟନ୍ତ ୟାୟର ଲାପିଡ୍ ଅନ୍ତରୀଣ ପ୍ରଧାନମନ୍ତ୍ରୀ ହେବେ ବୋଲି ରିପୋର୍ଟରୁ ଜଣାପଡ଼ିଛି। ବର୍ତ୍ତମାନର ପ୍ରଧାନମନ୍ତ୍ରୀ ନାଫତାଲି ବେନେଟ୍ କହିଛନ୍ତି ଯେ ତାଙ୍କର ବନ୍ଧୁ ଲାପିଡଙ୍କ ସହ ସେ ଅଛନ୍ତି, ଯେ କି ଅନ୍ତରୀଣ ସରକାରର ଦାୟିତ୍ୱ ନେବେ। ଆସନ୍ତା ଅକ୍ଟୋବର ମାସରେ ନିର୍ବାଚନ ହୋଇପାରେ ବୋଲି ରିପୋର୍ଟରୁ ଜଣାପଡ଼ିଛି। ବେନେଟଙ୍କ ମେଣ୍ଟ ପୂର୍ବତନ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କୁ ଗାଦିଚ୍ୟୁତ କରି କ୍ଷମତାସୀନ ହୋଇଥିଲା। କିନ୍ତୁ ଜନୈକ ୟାମିନା ଦଳ ସଦସ୍ୟ ମେଣ୍ଟରୁ ଓହରି ଯିବାକୁ ଘୋଷଣା କରିବା ପରେ ବେନେଟଙ୍କ ଆଠ ଦଳିଆ ମେଣ୍ଟ ସରକାର ସଂଖ୍ୟାଲଘୁ ହୋଇପଡ଼ିଛି। ଫଳରେ 3 ବର୍ଷରେ ଦେଶରେ ପଞ୍ଚମ ନିର୍ବାଚନ ହେବାକୁ ଯାଉଛି। ନମ୍ବର 20, ରୁଚିରା କମ୍ବୋଜ ଜାତିସଂଘରେ ସ୍ଥାୟୀ ପ୍ରତିନିଧି ନିଯୁକ୍ତ। 1987 ଆଇଏଏସ୍ ବ୍ୟାଚ୍ର ସର୍ବଭାରତୀୟ ମହିଳା ଟପର ରୁଚିରା କମ୍ବୋଜ ଜାତିସଂଘର ସ୍ଥାୟୀ ପ୍ରତିନିଧି ଭାବେ ନିଯୁକ୍ତ ହୋଇଛନ୍ତି। ଏ ସଂକ୍ରାନ୍ତରେ ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ମଙ୍ଗଳବାର ସୂଚନା ଦିଆଯାଇଛି। ସେ ମଧ୍ୟ 1987 ଆଇଏଫ୍ଏସ୍ ପରୀକ୍ଷାରେ ବି ଟପର ଥିଲେ। ସେ ବର୍ତ୍ତମାନ ଭୁଟାନରେ ଭାରତର ରାଷ୍ଟ୍ରଦୂତ ଭାବେ କାର୍ଯ୍ୟ କରୁଛନ୍ତି। ସେ ନ୍ୟୁୟର୍କଠାରେ ଥିବା ଜାତିସଂଘ କାର୍ଯ୍ୟାଳୟକୁ ଯିବା ପରେ ବର୍ତ୍ତମାନ ସ୍ଥାୟୀ ପ୍ରତିନିଧି ଥିବା ଟିଏସ୍ ତିରୁମୂର୍ତ୍ତିଙ୍କ ଉତ୍ତରାଧିକାରୀ ହେବେ। ନମ୍ବର 21, ମମିତା ହତ୍ୟା ମାମଲା, କୋର୍ଟରେ ହାଜର ହେଲେ ଗୋବିନ୍ଦ ରାଧେ।
କାଲି ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଏଡିଜେ କୋର୍ଟରେ ହାଜର ହୋଇଥିଲେ ବହୁ ଚର୍ଚ୍ଚିତ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡ ମାମଲାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଓ ସହଯୋଗୀ ରାଧେଶ୍ୟାମ ଚଣ୍ଡୀ। ବଲାଙ୍ଗୀର ସ୍ୱତନ୍ତ୍ର ପୋଲିସ ଫୋର୍ସ ଅଭିଯୁକ୍ତମାନଙ୍କୁ କଣ୍ଟାବାଞ୍ଜି ସବଜେଲରୁ ଆଣି ଏଡିଜେ କୋର୍ଟରେ ହାଜର କରିଥିଲେ। ଅଭିଯୁକ୍ତଙ୍କ ପକ୍ଷରୁ ଲଢୁଥିବା ଓକିଲ ପୋଲିସ ତଦନ୍ତର ସମସ୍ତ ଦସ୍ତାବିଜ ପ୍ରଦାନ କରିବାକୁ ପିଟିସନ ଦେଇଥିବାରୁ ଏହା ଉପରେ ସରକାରୀ ଓକିଲ ନିଜର ଯୁକ୍ତି ରଖିଥିଲେ। ଏହାକୁ ବିଚାର କରି କୋର୍ଟ ଆସନ୍ତା 24 ତାରିଖକୁ ପରବର୍ତ୍ତୀ ଶୁଣାଣି ତାରିଖ ଧାର୍ଯ୍ୟ କରିଛନ୍ତି। ଏଥିସହ ଏହି ହତ୍ୟାକାଣ୍ଡ ମାମଲାର ସହଯୋଗୀ ରାଧେଶ୍ୟାମ ଚଣ୍ଡୀଙ୍କ ବେଲ୍ ପିଟିସନ ଉପରେ କୋର୍ଟରେ ବିଚାର ହୋଇଥିଲା। ଏହାର ଶୁଣାଣିକୁ ମଧ୍ୟ ଆସନ୍ତା 24 ତାରିଖକୁ ଧାର୍ଯ୍ୟ କରାଯାଇଛି। ନମ୍ବର 22, ସୁନା ବିଶୋଧନରେ ଭାରତ ବିଶ୍ୱରେ ଚତୁର୍ଥ, ପ୍ରଥମ ସ୍ଥାନରେ ଚୀନ। ଭାରତର ସୁନା ବିଶୋଧନ ଶିଳ୍ପ ସମ୍ପ୍ରତି ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଏ କ୍ଷେତ୍ରରେ ବିଶ୍ୱରେ ଭାରତ ଚତୁର୍ଥ ସ୍ଥାନରେ ରହିଛି। ଭାରତ ପରେ ଯଥାକ୍ରମେ ଚୀନ, ଇଟାଲୀ ଓ ଯୁକ୍ତରାଷ୍ଟ୍ର ଆମେରିକା ରହିଛନ୍ତି। ସେହିଭଳି ସୁନା ପୁନଃଚକ୍ରଣ କ୍ଷେତ୍ରରେ ବି ଭାରତ ଚତୁର୍ଥ ସ୍ଥାନରେ ରହିଛି। 2021 ମସିହାରେ ଭାରତ 75 ଟନ୍ ସୁନାର ପୁନଃଚକ୍ରଣ କରିଛି। ଚୀନ 168 ଟନ୍ ସୁନା ପୁନଃଚକ୍ରଣ କରି ପ୍ରଥମ ସ୍ଥାନରେ ଥିବାବେଳେ ଇଟାଲୀ 80 ଟନ୍ ସହିତ ଦ୍ୱିତୀୟ ଏବଂ ଯୁକ୍ତରାଷ୍ଟ୍ର ଆମେରିକା 78 ଟନ୍ ସହିତ ତୃତୀୟ ସ୍ଥାନରେ ରହିଛି। ୱାର୍ଲଡ ଗୋଲ୍ଡ କାଉନସିଲ୍ ପକ୍ଷରୁ ପ୍ରସ୍ତୁତ ତଥ୍ୟରୁ ଏହା ଜଣାପଡ଼ିଛି। ନମ୍ବର 23, ଠକେଇରେ ବ୍ୟବହୃତ 4700 ସିମ୍ କାର୍ଡ ଉଦ୍ଧାର କଲେ କୋଲକାତା ପୋଲିସ। ସମଗ୍ର ଦେଶରୁ ଗିରଫ ହୋଇଥିବା କେତେକ ସାଇବର ଅପରାଧୀଙ୍କ ପାଖରୁ ଗତ ଫେବୃଆରୀ ମାସରୁ ପୋଲିସ 4700ରୁ ଅଧିକ ପ୍ରି ଆକ୍ଟିଭେଟେଡ୍ ସିମ୍ କାର୍ଡ ଉଦ୍ଧାର କରିଛି। ସେଥିରୁ ଅଧିକାଂଶ ସିମ୍ କାର୍ଡ କୋଲକାତା ଏବଂ ତତ୍ସଂଲଗ୍ନ ଅଞ୍ଚଳରେ ଆକ୍ଟିଭେଟ୍ କରାଯାଇଥିଲା। ଜାମତରା ଗ୍ୟାଙ୍ଗ ସହିତ ସମ୍ପୃକ୍ତି ଥିବା ଛଅ ଜଣ ବ୍ୟକ୍ତିଙ୍କଠାରୁ ପୋଲିସ 2000ଟି ପ୍ରି ଆକ୍ଟିଭେଟେଡ୍ ସିମ୍ କାର୍ଡ ଜବତ କରିଛି। ସେମାନଙ୍କ ମଧ୍ୟରୁ ଆଲୋକ ଦାସ ଏବଂ ରଞ୍ଜିତ ଚକ୍ରବର୍ତ୍ତୀ ନାମରେ ଦୁଇ ଜଣ ବ୍ୟକ୍ତିଙ୍କୁ ସୋମବାର ରାତିରେ ସୋନପୁରରୁ ଗିରଫ କରାଯାଇଥିଲା। ଏହା ପୂର୍ବରୁ ଫେବୃଆରୀରୁ ଏପ୍ରିଲ ମାସ ମଧ୍ୟରେ ପର୍ଣ୍ଣଶ୍ରୀ ପୋଲିସ ଏବଂ ସାରସୁନା ପୋଲିସ 2700ଟି ଏଭଳି ପ୍ରି ଆକ୍ଟିଭେଟେଡ୍ ସିମ୍ କାର୍ଡ ଜବତ କରିଥିଲା। କେବଳ ଠକାମି କଲ୍ ନୁହେଁ, ଠକାମି ଅର୍ଥ ରଖିବା ପାଇଁ ଏବଂ ତୁରନ୍ତ ବଣ୍ଟନ କରିବା ଲାଗି ଏହି ସିମ୍ କାର୍ଡକୁ ବ୍ୟବହାର କରି ଅଭିଯୁକ୍ତମାନେ ୱାଲେଟ୍ ଖୋଲିଥିଲେ। ନମ୍ବର 24, 24 ଘଣ୍ଟାରେ ଦେଶରେ 12,249 ଜଣ ଆକ୍ରାନ୍ତ, 13 ଜଣଙ୍କର ମୃତ୍ୟୁ। ଦେଶରେ କାଲି କୋଭିଡ-19 ଆକ୍ରାନ୍ତ ସଂଖ୍ୟା କିଛି ହ୍ରାସ ପାଇ 12,000 ଉପରେ ରହିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତଥ୍ୟ ଅନୁସାରେ ବୁଧବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 12,249 ନୂତନ ସଂକ୍ରମଣ ଓ 13 ମୃତ୍ୟୁ ରେକର୍ଡ କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 45 କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ନମ୍ବର 25, ଆଫଗାନିସ୍ତାନରେ ଭୟଙ୍କର ଭୂକମ୍ପ, ହଜାରେ ମୃତ। ଆଫଗାନିସ୍ତାନରେ ଭୟଙ୍କର ଭୂକମ୍ପ ଅନୁଭୂତ ହୋଇଛି। ଏଥିରେ ହଜାରେ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 6.1 ରେକର୍ଡ କରାଯାଇଛି। ଏହି ଭୂକମ୍ପର ପ୍ରଭାବ ପାକିସ୍ତାନର କେତେକ ଅଞ୍ଚଳରେ ପଡ଼ିଥିବା ଜଣାପଡ଼ିଛି। ପାକିସ୍ତାନର କେତେକ ଘର ଦୋହଲିଥିବା ଜଣାପଡ଼ିଛି। ଭୂମିକମ୍ପ ଯୋଗୁଁ ବ୍ୟାପକ କ୍ଷୟକ୍ଷତି ଘଟିଥିଲେ ମଧ୍ୟ ଦୁର୍ଗମ ଅଞ୍ଚଳ ହୋଇଥିବାରୁ ସେଠାରେ ଉଦ୍ଧାରକାରୀ ଦଳ ପହଞ୍ଚିବାରେ ବିଳମ୍ବ ହୋଇଛି। ୟୁଏସ୍ ଜିଓଲୋଜିକାଲ ସର୍ଭେ ମୁତାବକ ଆଫଗାନିସ୍ତାନର ଦକ୍ଷିଣ ପୂର୍ବ ଭୂକମ୍ପର କେନ୍ଦ୍ରସ୍ଥଳ ରହିଛି। ଏହା ପ୍ରଭାବରେ ଆଫଗାନିସ୍ତାନର ରାଜଧାନୀରେ ବହୁ କ୍ଷୟକ୍ଷତି ହୋଇଛି। ଅନ୍ୟପକ୍ଷରେ ପାକିସ୍ତାନର 119 ମିଲିୟନ ଲୋକ ଭୂକମ୍ପର ତୀବ୍ରତା ଅନୁଭବ କରିଛନ୍ତି। ନମ୍ବର 26, ବିବାହ ପୂର୍ବରୁ ଶାରୀରିକ ସମ୍ପର୍କକୁ ମନା ହିଁ ପ୍ରକୃତ ପ୍ରେମ, କହିଲେ ପୋପ୍ ଫ୍ରାନ୍ସିସ୍। ଖ୍ରୀଷ୍ଟିଆନ ଧର୍ମର ସର୍ବୋଚ୍ଚ ଧାର୍ମିକ ନେତା ପୋପ୍ ଫ୍ରାନ୍ସିସ୍ ତାଙ୍କ ବିବୃତ୍ତି ଯୋଗୁଁ ଏବେ ଚର୍ଚ୍ଚାର କେନ୍ଦ୍ର ପାଲଟିଛନ୍ତି, ଲାଇମଲାଇଟକୁ ଆସିବାରେ ଲାଗିଛନ୍ତି। କିଛି ଦିନ ପୂର୍ବରୁ 85 ବର୍ଷ ବୟସ୍କ ପୋପ୍ ଫ୍ରାନ୍ସିସ୍ ଯେଉଁମାନେ ଗୃହପାଳିତ ପ୍ରାଣୀମାନଙ୍କୁ ପିଲାମାନଙ୍କ ଅପେକ୍ଷା ଅଧିକ ଭଲ ପାଆନ୍ତି, ସେମାନଙ୍କୁ ସ୍ୱାର୍ଥପର ବୋଲି କହିଥିଲେ। ସେ କହିଥିଲେ ଯେ ପିଲାମାନଙ୍କ ଅପେକ୍ଷା ଗୃହପାଳିତ ପ୍ରାଣୀମାନଙ୍କୁ ଅଧିକ ଭଲ ପାଇବା ଆମର ମାନବିକତାକୁ ଛଡ଼େଇ ନେଇଥାଏ। ଏବେ ପୋପ୍ ଫ୍ରାନ୍ସିସ୍ କହିଛନ୍ତି ଯେ ବିବାହ ପୂର୍ବରୁ ଶାରୀରିକ ସମ୍ପର୍କକୁ ମନା କରିବା ହିଁ ପ୍ରକୃତ ପ୍ରେମର ସଂକେତ। ପୋପ୍ କହିଛନ୍ତି ଯେ ସମ୍ପ୍ରତି ଶାରୀରିକ ସମ୍ପର୍କ ଯୋଗୁଁ ଦମ୍ପତିଙ୍କ ମଧ୍ୟରେ ସୃଷ୍ଟି ହେଉଥିବା ସମସ୍ୟା ଅବା ଚାପ ଯୋଗୁଁ ଦମ୍ପତିଙ୍କ ସମ୍ପର୍କ ଶୀଘ୍ର ଭାଙ୍ଗିଯାଏ। ଏହି ଗାଇଡରେ ଇଣ୍ଟରନେଟର ଅତ୍ୟଧିକ ବ୍ୟବହାର ବିଷୟରେ ମଧ୍ୟ କୁହାଯାଇଛି। ନମ୍ବର 27, ରାଜନୀତିରେ ଯୁବ ଚେହେରା ନୀତିକୁ ବଦ୍ରିଙ୍କ ସମର୍ଥନ। ରାଜନୀତିରେ ଯୁବବର୍ଗଙ୍କୁ ସାମିଲ କରିବା ନୀତିକୁ ପୂର୍ବତନ ମନ୍ତ୍ରୀ ତଥା ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର ସମର୍ଥନ କରିଛନ୍ତି। ସେ କହିଛନ୍ତି ଯେ ଯୁବବର୍ଗଙ୍କୁ ମୁଖ୍ୟମନ୍ତ୍ରୀ ଅଗ୍ରାଧିକାର ଦେଉଛନ୍ତି। 2024ରେ ଯୁବକମାନଙ୍କୁ ବାଟ ଛାଡ଼ିବାକୁ ପଡ଼ିବ। ଆସନ୍ତା ନିର୍ବାଚନରେ ଲଢ଼ିବେ କି ନାହିଁ ଏକ ପ୍ରଶ୍ନରେ ବଦ୍ରି କହିଛନ୍ତି ଯେ ସେହି ସମୟ ଆସିଲେ ଲଢ଼ିବେ କି ନାହିଁ ସେ ନେଇ ନିଷ୍ପତ୍ତି ନେବେ। ନିକଟରେ ଶେଷ ହୋଇଥିବା ରାଜ୍ୟସଭା ନିର୍ବାଚନରେ ମୁଖ୍ୟମନ୍ତ୍ରୀ ଚାରିଜଣ ଯୁବ ଚେହେରାଙ୍କୁ ସାମିଲ କରିଛନ୍ତି। ପୂର୍ବତନ ଏମ୍ପି ତଥା ଦଳର ବରିଷ୍ଠ ନେତା ପ୍ରସନ୍ନ ପାଟଶାଣୀ, ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ପ୍ରମୁଖ ରାଜ୍ୟସଭା ପାଇଁ ପ୍ରାର୍ଥୀ ହେବାକୁ ଇଚ୍ଛା କରୁଥିବା ନେଇ ଗଣମାଧ୍ୟମରେ ଚର୍ଚ୍ଚା ହେଉଥିଲା। ତେବେ ନବୀନ ଚଳିତ ଥର କେବଳ ଯୁବ ଚେହେରାକୁ ରାଜ୍ୟସଭା ପଠାଇଛନ୍ତି। ଆସନ୍ତା ନିର୍ବାଚନରେ ନବୀନ ପୁରୁଣା ଚେହେରା ବଦଳରେ ବହୁ ଯୁବ ଚେହେରାଙ୍କୁ ନିର୍ବାଚନ ମଇଦାନକୁ ଓହ୍ଲାଇ ପାରନ୍ତି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ନମ୍ବର 28, ଆପ୍ ସରକାରଙ୍କ ବିରୋଧରେ ମିଥ୍ୟା ଅଭିଯୋଗ ଆଣୁଛି ଭାଜପା।
ଦିଲ୍ଲୀର ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ମଙ୍ଗଳବାର ରାଜଧାନୀରେ ଶାସକ ଆମ୍ ଆଦମୀ ପାର୍ଟି ଦ୍ୱାରା କରାଯାଇଥିବା କାର୍ଯ୍ୟକୁ ବନ୍ଦ କରିବା ପାଇଁ ଭାରତୀୟ ଜନତା ପାର୍ଟି ମିଥ୍ୟା ଅଭିଯୋଗ କରିଥିବା ନେଇ କ୍ଷୋଭ ପ୍ରକାଶ କରିଛନ୍ତି। ଉପରାଜ୍ୟପାଳ ବିନୟ କୁମାର ସାକ୍ସେନା ନିକଟରେ ମହାମାରୀ ସମୟରେ ଦିଲ୍ଲୀରେ ସାତଟି ଅସ୍ଥାୟୀ ଡାକ୍ତରଖାନା ନିର୍ମାଣରେ ଅନିୟମିତତା ଅଭିଯୋଗ ନେଇ ଯାଞ୍ଚ ପାଇଁ ମଞ୍ଜୁରୀ ଦେବାର କିଛି ଦିନ ପରେ ସିସୋଦିଆ ଏଭଳି ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି ଯେ ଆମେ ସମ୍ପୂର୍ଣ୍ଣ ସଚ୍ଚୋଟ ସରକାର ଏବଂ କୌଣସି ଅନୁସନ୍ଧାନକୁ ଆମେ ଭୟ କରୁନାହୁଁ। ବିଭିନ୍ନ କ୍ଷେତ୍ରରେ ଦିଲ୍ଲୀ ସରକାର କରୁଥିବା କାର୍ଯ୍ୟକୁ ବନ୍ଦ କରିବା ପାଇଁ ଭାଜପା ଏଭଳି ମିଥ୍ୟା ଅଭିଯୋଗ କରୁଛି। ନମ୍ବର 29, ଭାରତୀୟ ଦଳରେ କେବଳ ଦୀପଗ୍ରେସ୍ ଏକ୍କା। ଜୁଲାଇ 1ରୁ ନେଦରଲ୍ୟାଣ୍ଡସ୍ ଓ ସ୍ପେନ୍ରେ ଖେଳାଯିବାକୁ ଥିବା ଏଫ୍ଆଇଏଚ୍ ମହିଳା ହକି ବିଶ୍ୱକପ୍ ଲାଗି 20 ଜଣିଆ ଭାରତୀୟ ଦଳ ଘୋଷଣା କରାଯାଇଛି। ଏହି ଦଳରେ ଏକମାତ୍ର ଓଡ଼ିଆ ଭାବେ ସ୍ଥାନ ପାଇଥିବା ଦୀପଗ୍ରେସ୍ ଏକ୍କାଙ୍କୁ ଉପଅଧିନାୟକ ପଦ ଦିଆଯାଇଛି। ଗୋଲରକ୍ଷିକା ସବିତାଙ୍କୁ ନେତୃତ୍ୱ ଦିଆଯାଇଛି। ପୁଲ୍ ବିରେ ସ୍ଥାନ ପାଇଥିବା ଭାରତ ସହିତ ଇଂଲଣ୍ଡ, ନ୍ୟୁଜିଲାଣ୍ଡ, ଚୀନ ରହିଛନ୍ତି। ଟୋକିଓ ଅଲିମ୍ପିକ୍ସ କାଂସ୍ୟ ପଦକ ମୁକାବିଲାରେ ହାରିଥିବା ଇଂଲଣ୍ଡକୁ ଜୁଲାଇ 3 ତାରିଖରେ ଭେଟି ଭାରତ ଅଭିଯାନ ଆରମ୍ଭ କରିବ। ଅଧିକାଂଶ ଅଭିଜ୍ଞ ଖେଳାଳିଙ୍କୁ ମନୋନୀତ କରାଯାଇଥିବା ବେଳେ ପୂର୍ବ ଅଧିନାୟିକା ରାଣୀ ରାମପାଲଙ୍କୁ ଉପେକ୍ଷା କରାଯାଇଥିବାରୁ ସାମାଜିକ ଗଣମାଧ୍ୟମରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ନମ୍ବର 30, କ୍ରିକେଟ ଦୁନିଆରୁ ଅବସର ନେଲେ ମହିଳା କ୍ରିକେଟର ରୁମେଲି। ଭାରତୀୟ ମହିଳା କ୍ରିକେଟ ଦଳର ପୂର୍ବତନ ଅଧିନାୟକ ମିତାଲି ରାଜଙ୍କ ପରେ ବର୍ତ୍ତମାନ ରୁମେଲି ଧର କ୍ରିକେଟର ସବୁ ଫର୍ମାଟରୁ ଅବସର ଘୋଷଣା କରିଛନ୍ତି। 38 ବର୍ଷୀୟ ରୁମେଲି ଇନଷ୍ଟାଗ୍ରାମରେ ଏକ ପୋଷ୍ଟ ସେୟାର କରି 15 ବର୍ଷର କ୍ରିକେଟ କ୍ୟାରିୟରକୁ ବିଦାୟ ନେଇଛନ୍ତି। 2003ରେ ଇଂଲଣ୍ଡ ବିପକ୍ଷ ଦିନିକିଆରେ ଧର ଅନ୍ତର୍ଜାତୀୟ ଡେବ୍ୟୁ କରିଥିଲେ। ରୁମେଲି ଧର ଭାରତ ପାଇଁ ଚାରୋଟି ଟେଷ୍ଟ, 78ଟି ଦିନିକିଆ ଏବଂ 18ଟି ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଥିଲେ। ସେ ଇଂଲଣ୍ଡରେ 2009ରେ ଟି-20 ବିଶ୍ୱକପରେ ଭାରତ ପାଇଁ ସର୍ବାଧିକ ୱିକେଟ୍ ନେଇଥିଲେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।